ଟିପ୍ପର ଓଲଟି 5 ମୃତ ଏବଂ ଇଏ ସିମେଣ୍ଟ ବୋଝେଇ ଟିପ୍ପର ଓଲଟି ପଡ଼ିବାରୁ 5 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ହନ୍ତାଳଗୁଡ଼ା ଘାଟିରେ ଇଏ ଦୁର୍ଘଟଣା ଘଟିଥିବା ଯାହା ପ୍ରାଥମିକ ସୂଚନା ଆସୁଛି ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ସିମେଣ୍ଟ ବୋଝେଇ ଟିପ୍ପର ଓଲଟି ପଡ଼ିବାରୁ 5 ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ହନ୍ତାଳଗୁଡ଼ା ଘାଟିରେ ଗୋଟିଏ ଦୁର୍ଘଟଣା ହେଇଛି ଏବଂ ଏ ଦୁର୍ଘଟଣା ସିମେଣ୍ଟ ବୋଝେଇ ଟିପ୍ପର ଯିବା ସମୟରେ ଓଲଟି ପଡ଼ିଥିବା କଥା କୁହାଯାଉଛି। ଏଥିରେ 5 ଶ୍ରମିକ ମୃତ ହୋଇଛନ୍ତି। ଏ ସମ୍ପର୍କରେ ପ୍ରାଥମିକ ସୂଚନା ମାତ୍ର ଏତିକି ଆସୁଛି। ଏଥିରେ କେତେ ଜଣ ଶ୍ରମିକ ଥିଲେ ଏବଂ ଅନ୍ୟ ଶ୍ରମିକମାନଙ୍କର ଅବସ୍ଥା କେମିତି ଅଛି, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ପ୍ରାଥମିକ ସୂଚନା ହସ୍ତଗତ ହେଉଛି। ହନ୍ତାଳଗୁଡ଼ା ଘାଟିରେ ହିଁ ଏ ଦୁର୍ଘଟଣା ହେଇଛି ଏବଂ ଟିପ୍ପର ଯେଉଁ ସିମେଣ୍ଟ ବୋଝେଇ ଟିପ୍ପର ଥିଲା, ଇଏ ଓଲଟି ପଡ଼ିବାରୁ 5 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ବଡ଼ ଖବର ଯାହା ଆସିକି ପହଞ୍ଚୁଛି, ହନ୍ତାଳଗୁଡ଼ା ଘାଟିରେ ଦୁର୍ଘଟଣା ଘଟିଛି। ଗୋଟିଏ ସିମେଣ୍ଟ ଟିପ୍ପର ଓଲଟି ପଡ଼ିବାରୁ 5 ଶ୍ରମିକଙ୍କର ଘଟଣାସ୍ଥଳରେ ଆଶା କରାଯାଉଛି, ଯାହା ଆଶଙ୍କା କରାଯାଉଛି, ମୃତ୍ୟୁ ହୋଇଯାଇଛି, ପ୍ରାଣ ହରାଇଛନ୍ତି 5 ଶ୍ରମିକ ଏବଂ ସିମେଣ୍ଟ ବୋଝେଇ ଏ ଟିପ୍ପର ଥିଲା। 5 ଜଣ ଶ୍ରମିକ ଏଠି ଥିଲେ, ଏ ଟିପ୍ପରରେ ଉପସ୍ଥିତ ଥିଲେ ଆଉ ନା ଅଧିକ ଶ୍ରମିକ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ପ୍ରାଥମିକ ସ୍ତରରେ କିଛି ମିଳିପାରିନାହିଁ। ହନ୍ତାଳଗୁଡ଼ା ଘାଟିରେ ହିଁ ଏଭଳି ଏକ ଦୁର୍ଘଟଣା ହେଇଥିବାର ଯାହା ପ୍ରାଥମିକ ସୂଚନା ଆସିକି ଆମ ପାଖରେ ପହଞ୍ଚୁଛି। ଦେବୀ ମାଇତି ଫୋନ୍ ଲାଇନ୍ରେ ଅଛନ୍ତି, ଅଧିକ ସୂଚନା ଦେବୀଙ୍କଠୁ ନେବା। ଦେବୀ, କ'ଣ ରହିଛି ବର୍ତ୍ତମାନର, ଟିକେ ବିସ୍ତୃତ ଭାବରେ ଜାଣିବା।
ହଁ, ଦେଖନ୍ତୁ, ଆମର ଚିତ୍ରକୋଣ୍ଡା ଶହୀନ ଅଞ୍ଚଳ ଯୋଉ ହନ୍ତାଳଗୁଡା ଘାଟି ରହିଛି, ସେ ଘାଟିରେ ଏମିତି ବାରମ୍ବାର ମାନେ ଆଗରୁ ମଧ୍ୟ ସେ ଘାଟି ଓସାର କମ ଥିବା ହେତୁ ଟ୍ରାକ୍ଟର ଯୋଗେ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ସେ ଜାଗାରେ କଣ ପୂର୍ବରୁ ଯୋଉଭଳି ଅବସ୍ଥାରେ ଲୋକମାନେ ଯାତାୟାତ କରୁଥିଲେ, ଆଜି ବି ସେଇଭଳି ଅବସ୍ଥାରେ ହିଁ କହିବାକୁ ଗଲେ ଯାତାୟାତ କରୁଛନ୍ତି। ବସ୍ ଚାଲିଛି, ତଥାପି ଲୋକ ମାନେ ସମୟ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଠିକ ସେ ବୋଲିକିନା ଟ୍ରାକ୍ଟରରେ ଯାତାୟାତ କରୁଛନ୍ତି। ଆଜି ମଧ୍ୟ ସେମିତି ଟ୍ରାକ୍ଟରରୁ ଆସୁଥିଲେ, ହନ୍ତାଳଗୁଡା ଘାଟିରେ ଭାରସାମ୍ୟ ହେଲେ ଟ୍ରାକ୍ଟରଟି ରୋଡ ସାଇଡକୁ ତଳକୁ ଖସି ଯାଇଛି ଆଉ ଘଟଣାସ୍ଥଳରେ ହିଁ 5 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଆଉ 6 ଜଣ ଆହତ ହେଇଛନ୍ତି। ସେ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା କରିବା ପାଇଁ ବୋଲି ବର୍ତ୍ତମାନ ଯାଇ ଘଟଣାସ୍ଥଳରେ ଦମକଳ ବାହିନୀ ଆଉ କିଛି ସମୟ ପରେ ଯାଇ ପହଞ୍ଚିବ।
ଏପର୍ଯ୍ୟନ୍ତ ପହଞ୍ଚିନି। 5 ଶ୍ରମିକ ମୃତ, 6 ଜଣ ଆହତ ହେଇଥିବା କଥା ଦେବୀ କହୁଛନ୍ତି। ଇଏ ଏତିକି ଜଣ ଶ୍ରମିକ ଥିଲେ ନା ଆଉ ଅଧିକ କିଏ ଥିଲେ ଏବଂ ଡ୍ରାଇଭର ପ୍ରକୃତରେ କୋଉ ଅବସ୍ଥାରେ ଇଏ ଦୁର୍ଘଟଣା ଘଟିଥିଲା ଏବଂ କେତେ ତଳକୁ ଗଳିଛି ଟିପ୍ପର? ଆପଣ ଟ୍ରାକ୍ଟର କଥା କହୁଛନ୍ତି।
ହଁ, ସେଇ ଯୋଉ ଗାଡିଟି ଯୋଉ ଘାଟି ତଳକୁ ଖସି ଯାଇଛି, ସେ ଗାଡିରେ ଆହୁରି ଅନ୍ୟମାନେ ବି ଥିଲେ, ଯୋଉମାନେ କି ଡ୍ରାଇଭର ଭାରସାମ୍ୟ ହରେଇକିନା ଏଭଳି ଘଟଣା ଘଟିଥିବ ବୋଲିକିନା ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ଏବେ ନଉଥିଲି। ବର୍ତ୍ତମାନ ଘଟଣାସ୍ଥଳକୁ ବର୍ତ୍ତମାନ ଆମେ ପହଞ୍ଚି ପାରିନୁ, ଆଉ କିଛି ରାସ୍ତା ବାକି ରହିଛି।
ଅଧିକ ସୂଚନା ନିଶ୍ଚିତ ଭାବରେ ନବୁ ଦେବୀ, ବର୍ତ୍ତମାନ ଏ ନଜର ରଖାଯିବ ନିଶ୍ଚିତ ଏ ଖବର ଉପରେ। ଆମେ ପରବର୍ତ୍ତୀ ବୁଲେଟିନ ଗୁଡ଼ିକରେ ଇଏ ନେଇକି ଅପଡେଟ୍ ସୂଚନା ଦର୍ଶକଙ୍କ ପାଖରେ ପହଞ୍ଚାଇବୁ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଦେବୀ ମାଇତି, ଆମ ସହିତ ଥିଲେ ଚିତ୍ରକୋଣ୍ଡା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।